ଆମ ସହଯୋଗୀ ପ୍ରକାଶ ଅଧିକ ସୂଚନା ଦେଉଛନ୍ତି ବାଲେଶ୍ୱରରୁ, କାରଣ ବାଲେଶ୍ୱରରେ ମଧ୍ୟ ଯେହେତୁ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର ମୁଣ୍ଡରେ ଆଘାତ ଲାଗିଛି, ସେଠି ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତିବାଦ କରାଯାଉଛି।
ପ୍ରତାପ ଷଡ଼ଙ୍ଗୀକୁ ଧକ୍କା ମାରିବା ଏବଂ ରକ୍ତାକ୍ତ କରିବା ପ୍ରତିବାଦରେ ଆଜି ବାଲେଶ୍ୱର ବିଜେପି ପକ୍ଷରୁ ଦେଖୁଛନ୍ତି ଯୋଉ ସାଂସଦ ରହିଛନ୍ତି ରାହୁଲ ଗାନ୍ଧି, ତାଙ୍କ କୁଶପୁତ୍ତଳିକା ଦାହ କରୁଛନ୍ତି ଏବଂ ପ୍ରତିବାଦ ମଧ୍ୟ କରୁଛନ୍ତି। ଆପଣ ଦେଖୁଛନ୍ତି ଯୋଉ ବିଜେପିର କର୍ମକର୍ତ୍ତାମାନେ ଅଛନ୍ତି, ଯେହେତୁ ଜଣେ ବରିଷ୍ଠ ବିଜେପି ସାଂସଦକୁ ରାହୁଲ ଗାନ୍ଧି ଧକ୍କା ମାରିକି ସଂସଦରେ ଲହୁଲୁହାଣ କରିବା ଏବଂ ରକ୍ତାକ୍ତ କରିବା ପ୍ରତିବାଦରେ ଆଜି ଦେଖୁଛନ୍ତି କୋଉଭଳି ଭାବେ ବିଜେପି କର୍ମୀମାନେ ଅସନ୍ତୋଷ ଜାହିର କରୁଛନ୍ତି। ସେମାନେ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ତାଙ୍କ ଫଟୋ ଚିତ୍ରକୁ ମଧ୍ୟ ଆପଣ ଦେଖୁଛନ୍ତି ଗୋଟେ ପ୍ରକାର ଜୋତାରେ ମାଡ଼ କରୁଛନ୍ତି। ଆମ ସହିତ ଅଛନ୍ତି ସଦର ବିଧାୟକ, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆମେ ଦେଖୁଛୁ ଆଜି ଯୋଉଭଳି ଭାବେ ଏକ ଘଟଣା ଘଟିଲା, ଯାହାକୁ କି କଳା ଦିବସ ବୋଲି ବର୍ତ୍ତମାନ ବିଜେପି କହୁଛି, ଯେ ସଂସଦ ଭବନ ଭିତରେ ଜଣେ ବରିଷ୍ଠ ସାଂସଦକୁ, ଯେ ବିରୋଧୀ ଦଳ ସାଂସଦ ଅଛନ୍ତି ରାହୁଲ ଗାନ୍ଧି, ତାଙ୍କୁ ଧକ୍କା ମାରିବା, ଲହୁଲୁହାଣ କରିବା ଏବଂ ସେ ମେଡିକାଲରେ ଭର୍ତ୍ତି ହେବା, ତା ପ୍ରତିବାଦରେ ଆଜି ଆପଣଙ୍କ ଡିମାଣ୍ଡ କଣ ରହୁଛି?
ଦେଖନ୍ତୁ, ଆଜି ଗଣତନ୍ତ୍ର ପାଇଁ ବାସ୍ତବିକ ଏକ ବହୁତ ହି କଳା ଦିନ, ବ୍ଲାକ୍ ଡେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯୋଉ ଭଳିଆ ଭାବରେ ଜଣେ ବରିଷ୍ଠ ସାଂସଦଙ୍କୁ ସଂସଦର ଅପର ପକ୍ଷର ବିରୋଧୀ ଦଳର ନେତା ମାନ୍ୟତା ପାଇଥିବା ରାହୁଲ ଗାନ୍ଧୀଜୀ ଏ ପ୍ରକାର ଆଚରଣ ଦେଖେଇଲେ, ମୁଁ ତ କହିବି ଗୋଟେ ପ୍ରକାର ଗୁଣ୍ଡାଗିରି କଲେ, ଇଏ ବାସ୍ତବିକ ଗଣତନ୍ତ୍ର ପାଇଁ ଶୋଭନୀୟ ନୁହେଁ। ଆମେ ବାରମ୍ବାର କହିଛୁ ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ, କିନ୍ତୁ ସିଏ ଯୋଉ ଭଳିଆ ଭାବରେ ଆଜି ଯୋଉ ଚିତ୍ର ପୁରା ଦେଶକୁ ଦେଖେଇଲେ, ଇଏ ବାସ୍ତବିକ ଯେତେ ଭର୍ସନା କଲେ ବି କମ ହବ। ରାହୁଲ ଗାନ୍ଧି ଇଏ କେବଳ ତାଙ୍କ ଦଳର ମାନସିକତାକୁ ଆଜି ପଦାରେ ପକେଇଛନ୍ତି। ଆମେ ପୂର୍ବରୁ କହୁଥିଲେ କି ଯୋଉ ଗୁଣ୍ଡା ମାନଙ୍କର ଦଳ ହେଲା କଂଗ୍ରେସ, ଆଜି ତାହା ପ୍ରମାଣିତ ହେଇଛି। ଅସଦାଚରଣ କରୁଥିବା ଦଳ ହଉଛି କଂଗ୍ରେସ, ଆଜି ତାହା ପ୍ରମାଣିତ ହେଇଛି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ପୁରା ଦେଶରେ ଆଜି ଯୋଉ ପ୍ରକାର ବିକ୍ଷୋଭ ପ୍ରଦର୍ଶନ ଚାଲିଛି, ଜଣେ ସାଂସଦଙ୍କୁ ଏ ପ୍ରକାର ଅପମାର୍ଜିତ କରିବା ଇଏ ବାସ୍ତବିକ ଗଣତନ୍ତ୍ରରେ ଗ୍ରହଣୀୟ ନୁହଁ। ଆମେ ତାଙ୍କ ପାଇଁ ଆଶୁ ଆରୋଗ୍ୟ କାମନା କରୁଛୁ ଆମ ସାଂସଦଙ୍କ ପାଇଁ। ଆଉ ରାହୁଲ ଗାନ୍ଧି ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଆପଣଙ୍କ ମାଧ୍ୟମରେ ଦାବି ରଖୁଛି।
ଆଇନଗତ କାର୍ଯ୍ୟାନୁଷ୍ଠାନ ରାହୁଲ ଗାନ୍ଧୀଙ୍କ ଉପରେ ନିଆଯାଉ ବୋଲି ବିଜେପି ଦାବି ରଖୁଛି। ଆପଣ ଦେଖୁଥିଲେ ଏବଂ ଯୋଉଭଳି ଭାବେ କହୁଥିଲେ ଯୋଉ ଗୁଣ୍ଡାର ଦଳ ଏବଂ ଯୋଉ ପ୍ରକାର କଥା ବର୍ତ୍ତମାନ ବିଧାୟକ କହୁଥିଲେ। ଆଜ୍ଞା, ଆମେ ଦେଖୁଛୁ ଯୋଉ ପ୍ରକାର ଘଟଣା ଘଟିଲା ଯେ ସାଂସଦଙ୍କୁ, ଜଣେ ସାଂସଦ ଯେ ଯୋଉ ଗଣତନ୍ତ୍ର ମନ୍ଦିର ଭିତରେ ଏଭଳିଆ ରକ୍ତାକ୍ତ ଲହୁଲୁହାଣ ଆକ୍ରମଣ କରିବା ଏବଂ ସେ ମେଡିକାଲରେ ଭର୍ତ୍ତି ହେବା, ଆଉ ଆପଣ ଆଜି ଯୋଉ ଦେଖୁଛନ୍ତି ତା କୁଶପୁତ୍ତଳିକା ଦାହ ସହିତ ଡିମାଣ୍ଡ ମୁଖ୍ୟତଃ କଣ ରହିଛି ଆପଣଙ୍କ?
ଆଜ୍ଞା ଦେଖନ୍ତୁ, ଯିଏ ନିର୍ବାଚନ ସମୟରେ ସବୁବେଳେ ପକେଟରେ ସମ୍ବିଧାନକୁ ନେଇକରି ବୁଲୁଥିଲେ, ଆଜି ସମ୍ବିଧାନର ଯୋଉ ମନ୍ଦିର ପାର୍ଲାମେଣ୍ଟ ସାମ୍ନାରେ ଯେଉଁ ପ୍ରକାରର ଆକ୍ରମଣ କରାଗଲା, ଏଇଟା ଘୋର ନିନ୍ଦନୀୟ କଥା। ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ। ଏବଂ ଏ ଯୋଉ ଘଟଣା ଘଟିଲା, ଏ ଘଟଣାରେ କଂଗ୍ରେସର ପ୍ରକୃତ ଚରିତ୍ର ଜଣାପଡ଼ିଲା ଯେ ସମ୍ବିଧାନର କେତେ ବିରୋଧୀ, ସେ କେତେ ଥର ସମ୍ବିଧାନକୁ ହତ୍ୟା କରିଥିଲେ ଏବଂ ଆଜି ସମ୍ବିଧାନର ମନ୍ଦିର ସାମ୍ନାରେ ଯେଉଁଭଳି ଭାବରେ କାଣ୍ଡ କଲେ, ଯିଏ ବିରୋଧୀ ଦଳର ନେତା ତାଙ୍କର ଏଭଳି ଆଚରଣ ଶୋଭନୀୟ ନୁହେଁ। ଯାହା ଜଣାପଡୁଛି କଂଗ୍ରେସ ହାରି ହାରି ଆଉ ମାନେ ଯୋଉ ବଖଲାହତରେ ସେ ଆଜି ଏ କାମ କରିଛନ୍ତି।
ଆମେ ନେବା। ଆଜ୍ଞା, କଣ କହିବେ କି ଯୋଉଭଳି ଭାବେ ଏଇ ଆକ୍ରମଣ ସମସ୍ତେ ନିନ୍ଦା ତ କରାଯାଉଛି, ଆଉ କଣ ଡିମାଣ୍ଡ ମୁଖ୍ୟତଃ ରହିଛି? ଆଇନଗତ କାର୍ଯ୍ୟାନୁଷ୍ଠାନ ଡିମାଣ୍ଡ।
କଂଗ୍ରେସର ରାହୁଲ ଗାନ୍ଧି ଆଜି ଯୋଉ ପ୍ରକାର ଅମାନୁଷିକ କାମ କଲେ, ତାଙ୍କର ମାନସିକ ବିକୃତି ହେଇଛି। ତାଙ୍କୁ ଦୃଢ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ କରିବା ଉଚିତ। ଆଜି ଆମର ବାଲେଶ୍ୱର ବିଜେପିର ଆମର ସବୁ ଭାଇ ଭଉଣୀମାନେ ମିଶିକି ଆଜି ଆମେ ତାଙ୍କର କୁଶପୁତ୍ତଳିକା ଦାହ କଲୁ। ଏହାର କାର୍ଯ୍ୟାନୁଷ୍ଠାନ ଜଲ୍ଦି ଗ୍ରହଣ କରିବା ଉଚିତ। ଆପଣମାନଙ୍କ ମାଧ୍ୟମରେ ୟାକୁ ପ୍ରଚାର ପ୍ରସାର କରିବା ଉଚିତ।
ଦେଖୁଛନ୍ତି କି ଯୋଉ ବିଜେପିର ଯୋଉ କର୍ମୀମାନେ ଅଛନ୍ତି, ଯେ କହୁଛନ୍ତି ଯେ ଯୋଉଭଳି ଭାବେ କଂଗ୍ରେସର ରାହୁଲ ଗାନ୍ଧି ଯୋଉଭଳି ଭାବେ ଯେ ଆଚରଣ ସଂସଦରେ କରିଛନ୍ତି, କୋଉଠି ନା କୋଉଟା ଦୃଢ ନିନ୍ଦା କରିବା ସହିତ ତାଙ୍କ ବିରୁଦ୍ଧରେ ଯୋଉ ଦୃଢ ଆଇନଗତ କାର୍ଯ୍ୟାନୁଷ୍ଠାନ ଡିମାଣ୍ଡ କରୁଛନ୍ତି। ଆଜ୍ଞା, ଆମେ ଦେଖିଲୁ ବର୍ତ୍ତମାନ ଆପଣ ଦେଖିଲୁ କୁଶପୁତ୍ତଳିକା ଦାହ କଲେ, ଚପଲ ଏବେ ମାଇଲେ, ଆଉ କଣ?
ନାଇଁ, ସେ ଯେତିକି ଯାହା କରିଛନ୍ତି, ଆଜି ଯୋଉ ପ୍ରକାର ଘଟଣା ଘଟିଲା ସଂସଦରେ, ଇଏ ସବୁଠୁ ବହୁତ ବଡ଼ ନିନ୍ଦନୀୟ କଥା। ଆଉ ଏ କଥାକୁ ନେଇକି ସାରା ଭାରତବାସୀ ଅନୁଭବ କରିବା ଦରକାର ଯେ କଂଗ୍ରେସ କୋଉ ଅବସ୍ଥାରେ ବର୍ତ୍ତମାନ ଅଛି, କଂଗ୍ରେସର ସ୍ଥିତି କଣ। କଂଗ୍ରେସର ଯୁବରାଜ କହୁଛନ୍ତି ସେମାନେ, କଂଗ୍ରେସ ଦଳ କହୁଛନ୍ତି ରାହୁଲ ଗାନ୍ଧି ଆମର ଯୁବରାଜ। ଯୁବରାଜଙ୍କ ଦ୍ୱାରା ଏଇ ଯୋଉ କାମ ଆଜି ହେଲା, ଏଇଟା କେବେ ଆଶା କରାଯାଏନି, ଶୋଭନୀୟ ନୁହେଁ।
ତେବେ ଯୁବରାଜକୁ ଯେଉଁଭଳି ଭାବେ କାର୍ଯ୍ୟ କଲେ ତାହା ଶୋଭନୀୟ ନୁହେଁ, ଏକଥାକୁ ସମସ୍ତେ ମଧ୍ୟ ନିନ୍ଦା କରୁଛନ୍ତି। ଆଜ୍ଞା, ଆଜି ଭାରତୀୟ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ମଧ୍ୟ ଆପଣମାନେ ଏଠି ବିକ୍ଷୋଭ କରୁଛନ୍ତି।
ଆଜି ଭାରତୀୟ ଜନତା ପାର୍ଟି ଆଉ ଭାରତୀୟ ଯୁବ ମୋର୍ଚ୍ଚା ଉଭୟଙ୍କ ନେତୃତ୍ୱରେ, ମାନସ ଦତ୍ତ ଆମର ସଦର ବିଧାୟକଙ୍କ ନେତୃତ୍ୱରେ ଏ କୁଶପୁତ୍ତଳିକା ଦାହ ଆଜି ହେଲା। କଂଗ୍ରେସ ଏକ ସମ୍ବିଧାନ ବିରୋଧୀ ବ୍ୟବସ୍ଥା ଦେଶ ସାରା ଛିଡ଼ା କରିଛି। ମୁଁ ଆଜି କହି ରଖିବାକୁ ଚାହେଁ ରାହୁଲ ଗାନ୍ଧୀଙ୍କୁ ଯେ କଂଗ୍ରେସର ସରକାର ନାହିଁ, ତୁମ ବାପ ଜାଗିରର ସରକାର ନାହିଁ, ଇଏ ଜନତାର ସରକାର, ନରେନ୍ଦ୍ର ମୋଦିଙ୍କର ସରକାର, ଇଏ ସମ୍ବିଧାନ ସୁରକ୍ଷା କରୁଥିବା ସରକାର। ଏଠି ସମ୍ବିଧାନକୁ ବିରୋଧ କରୁଥିବା ଲୋକମାନଙ୍କୁ ଲୋକ ଆଗାମୀ ଦିନରେ ପ୍ରତ୍ୟାଖ୍ୟାନ କରିବେ। ଆମର ପ୍ରିୟ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଯେଭଳି ଆଜି ଆକ୍ରମଣ କରାଗଲା ସମ୍ବିଧାନ ଭିତରେ, ଇଏ ଘୋର ନିନ୍ଦନୀୟ। ଆଗାମୀ ଦିନରେ ସାରା ଓଡ଼ିଶାରେ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଇଏ ଆନ୍ଦୋଳନକୁ ଜାରି ରଖିବେ ଆଉ କଂଗ୍ରେସ ବିରୋଧୀ ନାରା ସବୁଆଡ଼େ ଗୁଞ୍ଜରଣ ହେବ।
ଶୁଣୁଥିଲେ କି ଦେଖୁଥିଲେ କି ଯେଉଁଭଳି ଭାବେ କଂଗ୍ରେସ ସାଂସଦ ଯିଏ ଅଛନ୍ତି ରାହୁଲ ଗାନ୍ଧି, ତାଙ୍କ ବିରୋଧରେ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି, କାହିଁକି ନା ଯେହେତୁ ସଂସଦରେ ଜଣେ ବରିଷ୍ଠ ବିଜେପି ନେତା ବା ସାଂସଦଙ୍କୁ ସେ ଯେଉଁଭଳି ଆକ୍ରମଣ କଲେ ଏବଂ ଲହୁଲୁହାଣ କରିକି ମେଡିକାଲରେ ଭର୍ତ୍ତି କଲେ, ତାରି ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ବିଭିନ୍ନ ଜାଗାରେ ବିକ୍ଷୋଭ କରୁଛନ୍ତି, ତାଙ୍କ କୁଶପୁତ୍ତଳିକା ଦାହ କରୁଛନ୍ତି ଏବଂ ଡିମାଣ୍ଡ କରୁଛନ୍ତି ଯେ କଂଗ୍ରେସ ଏକ ଦେଶ ବିରୋଧୀ, ଦଳ ବିରୋଧୀ ଏବଂ ଯେଉଁ ଆଇନ ବିରୋଧୀ ଏସବୁ କାର୍ଯ୍ୟ କରୁଛି, ତେଣୁ ତୁରନ୍ତ ତାକୁ ଯେଉଁଭଳି ଭାବେ ପ୍ରତ୍ୟାଖ୍ୟାନ କରାଯାଉ। ଏ ନେଇକି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସାରା ରାଜ୍ୟରେ ଆନ୍ଦୋଳନ ଜାରି ରଖିବ ବୋଲି ସେମାନେ ମଧ୍ୟ ଚେତାବନୀ ଦେଇଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, ଓଟିଭି।